କଲେଜର ଅଧ୍ୟାପକ, ମୁଁ ସେ କଲେଜର ପ୍ରେସିଡେଣ୍ଟ। କଣ ହେଇଛି? ଆରେ ଅଫିସର, ଆପଣ ମୋ ପାଖରେ କଣ କିଛି କମ୍ପ୍ଲେନ ଅଛି କି?
ଆରେ, କମ୍ପ୍ଲେନ ନୁହଁ, ତମ ସାନ ଭାଇ ଦିଲୁ ମଙ୍ଗରାଜ ରେଡ୍ ହ୍ୟାଣ୍ଡେଡ ଧରା ପଡ଼ିଛି।
ଅଫିସର, ମୁଁ PM, I mean Pabitra Mohan Mangaraj. S to PM ପର୍ଯ୍ୟନ୍ତ ଚାଲେ ମୋରି ନାଁ।
ମିଛ ପୋଲିସ ବାବୁ, ସବୁ ଯାହା ମିଛ। ଆପଣଙ୍କୁ ସତ, ମତେ ମିଛ। ସେ ସୁରେଶ ପଣ୍ଡା ମୋ ଭଣଜା ପଛରେ ହାତ ଧୋଇକି ପଡ଼ିଯାଏ। ଆଉ ମୋ ଭାଣିଜୀ ତା ପାଖରେ ପାଠ ପଢୁଛି। ତା କାନରେ କି ମନ୍ତର ଭୂମି ଲାଗେଇଯାଏ, ସେ ଆଉ ଆମ କଥା ଶୁଣୁନାହିଁ। ତାର ଏକା ସୁରେଶ ପଣ୍ଡାର ସାନ ଭାଇକି ବାହା ହବ।
ସେ ସୁରେଶ ପଣ୍ଡା ମୋର ପରମ ଶତ୍ରୁ। ସେ ପାଖରେ ମୋ ପଛରେ ଲାଗି ପଡ଼ିଛି। ଆରେ, ହେଉଟା ମୋର ପିଲା ଲୋକ, ଆରେ ସାଙ୍ଗସାଥି ମାନଙ୍କ ପଛରେ ପଡ଼ି କିଛି ଗୋଟେ ଛୋଟିଆ ମୋଟିଆ ଭୁଲ କରି ପକେଇଛି। ଆମେ ଲେକ୍ଚର ହେଇଛୁ, କେସଟାକୁ ସମାଧାନ କରିବା କଥା, ସିଧା ଥାନାକୁ ପଠେଇଦେଲୁ।
ନାଇଁ, ଛୋଟ ଭୁଲ ନୁହଁ। ତମ ସାନ ଭାଇ କଲେଜରେ ଶୃଙ୍ଖଳା ଭଙ୍ଗ କରୁଛି, ଝିଅ ପିଲାମାନଙ୍କୁ ଅଶ୍ଳୀଳ କମେଣ୍ଟ କରୁଛି ଆଉ ସିଗାରେଟରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରୁଛି। ଅନ୍ the spot Dilu ମଙ୍ଗରାଜକୁ ସୁରେଶ ସାର୍ ଧରିଛନ୍ତି ଆଉ ପୋଲିସକୁ ଇନଫର୍ମେସନ କରିଛନ୍ତି।
ହେ ଦଇବ, ତୁ ମତେ ଉଠେଇ ନେଉନୁ କାହିଁକି? ତୋ ପାୱାର କଣ ଏତେ ଦୁର୍ବଳ? କଣ ହେଲା? ଏ ପବିତ୍ର ମୋହନ ମଙ୍ଗରାଜର ଭାଇର ଟଙ୍କାର ଏତେ ଅଭାବ, ସେ ପୁଣି ଏ ଘୋଷିଆ କାମ କରିବ, ସିଗାରେଟ ଭିତରେ ଗଞ୍ଜେଇ ଭର୍ତ୍ତି କରିକି ବିକ୍ରି କରିବ?
ସେ ଏକା ନୁହଁ, ଇନଭେଷ୍ଟିଗେସନ ଜଣା ପଡିଛି ଏ କ୍ରାଇମରେ ତାଙ୍କ ସମ୍ପର୍କୀୟ ମାନଙ୍କର ହାତ ଅଛି।
ଭୁଲ କହିଲ, ଭୁଲ କହିଲ ଅଫିସର, ଭୁଲ। ମୁଁ ହଉଛି ଅଞ୍ଚଳର ଜଣେ ସମାଜସେବୀ। ମୋ ହାତ ଟେକିଦେଲେ ଏ ସହରଟା ଶୋଇଯାଏ, ମୋ ଆଖି ବୁଜିଦେଲେ ସହରଟା, I mean Pabitra Mohan Mangaraj. S to PM ପର୍ଯ୍ୟନ୍ତ ଚାଲେ।